ପ୍ରଭାତ ପିଲାମାନେ, ଆମେ ପଢ଼ୁଛେ ପରିମେୟ ସଂଖ୍ୟା ଆଉ ପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଦର୍ଶାଇବାକୁ ଅଛି। ବର୍ତ୍ତମାନ ଏଠି ତିନୋଟି ଋଣାତ୍ମକ ପରିମେୟ ସଂଖ୍ୟା ଦିଆଯାଇଛି। ଏ ତିନୋଟି ଯାକ ଋଣାତ୍ମକ ପରିମେୟ ସଂଖ୍ୟାକୁ ଆମେ ଗୋଟିଏ ସଂଖ୍ୟା ରେଖା ଉପରେ ଦର୍ଶାଇବା। ଅଛି -3/8, -1/4, ଆଉ ଗୋଟେ ଅଛି -1/2। ଏ ତିନି ଜଣଙ୍କୁ ଦର୍ଶାଇବାର ଅଛି। ସବୁ କଥା ମୁଁ ଆଗରୁ କହିସାରିଛି। ତୁମେ ପ୍ରଥମେ ଦେଖିନେବ ଏମାନେ ସବୁ କେଉଁ ପ୍ରକାର ପରିମେୟ ସଂଖ୍ୟା। ଏ ସମସ୍ତେ ହେଉଛନ୍ତି ପ୍ରକୃତ। ଲବ 3 ହର 8। ଆଗ ମାଇନସ୍ ସଂଖ୍ୟା ଉଠେଇ ଦିଅ, 3/8। ଏଠି ମାଇନସ୍ ସଂଖ୍ୟା, ମାଇନସ୍ଟା ଚିହ୍ନଟା ଉଠେଇ ଦିଅ, 1/4। ଏଠୁ ସେମିତି ମାଇନସ୍ ଚିହ୍ନଟା ଉଠେଇ ଦିଅ, ରହିଲା 1/2। ତାମାନେ ସବୁଥିରେ ଲବ ସାନ ହେଉଛି, ହର ବଡ଼ ରହୁଛି। ତେଣୁ ସମସ୍ତେ ପ୍ରକୃତ ଭଗ୍ନାଂଶ। ଆଉ ପ୍ରକୃତ ଭଗ୍ନାଂଶ ଯଦି ଆମେ କହିଥିବା, ମନେକର କହିବା 3/8, ତାହେଲେ ଏଇଟା ତ ଶୂନଠୁ ବଡ଼ ହେବ, ଏକଠୁ ସାନ ହେବ। ଏବେ ମୁଁ ଯଦି 3/8ରେ ଗୋଟେ ମାଇନସ୍ ଚିହ୍ନ ଲଗାଇଦେବି, ତାହେଲେ ଶୂନରେ ବି ଗୋଟେ ମାଇନସ୍ ଚିହ୍ନ ଲାଗିବ, ଏକରେ ବି ଗୋଟେ ମାଇନସ୍ ଚିହ୍ନ ଲାଗିଯିବ। ବର୍ତ୍ତମାନ -3/8 ତାହେଲେ କାହା କାହା ଭିତରେ ରହିଲା? ଆଚ୍ଛା, ଶୂନରେ ମାଇନସ୍ ଚିହ୍ନ ଲଗେଇବା ଯାହା, ନ ଲଗେଇବା ବି ସେଇଆ, ସେଇ ଶୂନ। ତାମାନେ ମାଇନସ୍ ଶୂନ ଯାହା is equal to plus ଶୂନ ସେଇଆ। ମାଇନସ୍ ଶୂନ is equal to plus ଶୂନ is equal to ସେ ଜିରୋ। ଶୂନ ଧନାତ୍ମକ ନୁହଁ କି ଋଣାତ୍ମକ ବି ନୁହଁ। ବର୍ତ୍ତମାନ ଆମେ ଏଠି ଦେଖୁଛେ ଶୂନ ଆସୁଛି ଗୋଟେ ପୂର୍ଣ୍ଣ ସଂଖ୍ୟା, -1 ଆସୁଛି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା ଦେଖିଲା 3/8, 3/8 ଶୂନଠୁ ବଡ଼ ହେଉଥିଲା, ଏକଠୁ ସାନ ହେଉଥିଲା। କାହିଁକିନା ଶୂନଟା ସାନ ସଂଖ୍ୟା, ଏକଟା ବଡ଼ ସଂଖ୍ୟା। ଶୂନ ଆଉ ଏକ ଭିତରେ ଯଦି କମ୍ପେୟାର କରାଯାଏ, ତାହେଲେ ଶୂନଟା ଏକଠୁ ସାନ ରହୁଛି। ଏବେ ଏଠି ଦେଖ ଶୂନ ଅଛି, ଏଠି -1 ଅଛି। ଶୂନ ଆଉ -1 ଭିତରେ ସାନ କିଏ, ବଡ଼ କିଏ? ସାନଟା ହେଇଯିବ -1, ବଡ଼ଟା ହେଇଯିବ ଶୂନ। ବର୍ତ୍ତମାନ ଆମେ ଏଠି ଲେଖିଦେବା -1, ଏଠି ଲେଖିଦେବା ଶୂନ, କାହିଁକିନା ସାନ ସଂଖ୍ୟା ବାଁ ପଟେ ଲେଖାଯାଏ, ବଡ଼ ସଂଖ୍ୟା ଡାହାଣ ପଟେ ଲେଖାଯାଏ। ଯଦି ବି ଏଠି ଲେଖା ହେଇଛି କିଛି ଅସୁବିଧା ନାହିଁ, ମୁଁ ଆଗ ଲେଖିଦେଉଛି ଏଠି ଦେଖ। ବର୍ତ୍ତମାନ ଶୂନ ଆଉ -1ର ମଧ୍ୟବର୍ତ୍ତୀ ହେଲା କେତେ? -3/8। ତାହେଲେ ଏଠି ଲେଖିଛି ଶୂନ, ଏଠି ଲେଖିଛି -1, ଆଙ୍କ ମଧ୍ୟବର୍ତ୍ତୀ କିଏ ହେଲା? -3/8। ବର୍ତ୍ତମାନ ଏଠି ଦେଖ, ତାହେଲେ -3/8ଟା -1 ସାନ, ଶୂନ ବଡ଼, ତେଣୁ -1 ଆଉ ଶୂନର ମଝିରେ ଅଛି, ମାନେ ଏଇଟା ନିଶ୍ଚିନ୍ତ ରୂପେ -1ଠୁ ବଡ଼ ହେବ ଆଉ ଏଇଟା ଶୂନଠୁ ସାନ ହେବ। ବର୍ତ୍ତମାନ ଏଇ ଚିହ୍ନ କ'ଣ ଏଠି ଲଗେଇ ପାରିବାନି? ତ ଏଇଟା ତମେ ଦେଖୁଛ ସାନ ସଂଖ୍ୟା, ଏଇଟା ଦେଖୁଛ ବଡ଼ ସଂଖ୍ୟା। -1ଟା ସାନ, ଶୂନଟା ବଡ଼। ଆଉ ଇଏ ସାନ ଆଉ ଇଏ ବଡ଼, ତାଙ୍କ ମଝିରେ ଇଏ ରହିଛି। ତାମାନେ ଏଇଟା ଇଏ ସାନଠୁ ବଡ଼ ହେବ ଆଉ ଇଏ ବଡ଼ଟାଠୁ ସାନ ହେବ। ତାମାନେ ଇଏ ଦିହିଙ୍କ ଭିତରେ ଯଦି ଆମେ ତୁଳନା କରିବା, -1 ଆଉ -3/8 ଭିତରେ, -3/8ଟା -1ଠୁ ବଡ଼ ଆସିବ, ସେମିତି ଶୂନଟା ୟାଠୁ ବଡ଼ ଆସିବ। ଏଇଟା ସାନ ସଂଖ୍ୟା, ଏଇଟା ଶୂନଟା ବଡ଼ ସଂଖ୍ୟା। ସାନ ଇଏ ବଡ଼, ଏ ସାନ ବଡ଼ ଦିଙ୍କ ଭିତରେ ଏଇଟା ରହିଛି। ତେଣୁ ଏଇ ଯେଉଁ ମଝିରେ ଯେଉଁଟା ରହିଲା, ସେଇଟା ଇଏ ସାନଠୁ ବଡ଼ ଆସିବ, ଇଏ ବଡ଼ଠୁ ସାନ ଆସିବ, ଶୂନଠୁ ସାନ ହେବ ଇଏ। ତେଣୁ ସାନ ଯୁଆଡ଼େ ମୁନ ସିଆଡ଼େ। ଶୂନ ଆଉ -3/8 ଭିତରେ -3/8ଟା ସାନ, ତେଣୁ ତାରି ଆଡ଼ିକି ମନେ ରହିଲା। -3/8 ଆଉ -1 ଭିତରେ -1ଟା ସାନ, ତେଣୁ -1 ଆଡ଼କୁ ମୁନ ରହିଛି। ଏଠି ବି ସେଇ କଥା ଲେଖା ହେଇଛି, ଦେଖ, -1 ଆଡ଼କୁ ମନ ରହିଛି। ଏଠି ବି ସେମିତି -3/8 ଆଡ଼କୁ ମନ ରହିଛି, ଶୂନ ଆଉ ଆଙ୍କ ଭିତରେ ଯେତେବେଳେ ଦେଖାଯାଉଛି। ତେଣୁ ଆମେ ଦେଖିଦେଲେ ଏଠି ଯେଉଁ -3/8ଟା -1 ଆଉ ଶୂନ ମଧ୍ୟବର୍ତ୍ତୀ ଏକ ପରିମେୟ ସଂଖ୍ୟା। ତା ମାନେ ଆମେ -1 ଆଉ ଶୂନକୁ ଦେଖେଇବା। ପୁଣି ଏଠି -1/4 ଯଦି ତୁମେ ଦେଖିବ, ସେଇ ପ୍ରକାର ଏକା କଥା। 1/4 ଆମେ ଦେଖୁଛେ, 1/4ଟା ଶୂନଠୁ ବଡ଼, ଏକଠୁ ସାନ। ଏଠି ଯଦି ମାଇନସ୍ ଚିହ୍ନ ଲଗେଇଦେବା, ତାହେଲେ ଶୂନରେ ବି ମାଇନସ୍ ଚିହ୍ନ ଲଗେଇବା ଯାହା, ନ ଲଗେଇବା ସେଇଆ। ତାପରେ ଏକରେ ବି ମାଇନସ୍ ଚିହ୍ନ ଲଗେଇବା, ଆସିଲା ଏଠି ମାଇନସ୍। ତାହେଲେ ବର୍ତ୍ତମାନ -1ଟା ବଡ଼, ଏଇଟା ହେଉଛି ଶୂନଟା, -1ଟା ସାନ, ଶୂନଟା ହେଉଛି ବଡ଼। ଏଇ ପ୍ରକାର ଚିହ୍ନ ଆସିବ ଭାରି। ତାକୁ ଓଲଟେଇ ଦେଲେ -1 ଲେଖିବା, ଏଠି ଲେଖିବା ଶୂନ, ଏଠି ଲେଖିବା -1/4। -1 ଆଉ ଶୂନ ଭିତରେ ଏଇଟା ତ ସାନ, ତେଣୁ ଏମିତି ଚିହ୍ନ ଦେଇପାରିବା। ତାହେଲେ ଏଠି ବି -1/4 ସଂଖ୍ୟାଟି ଯେଉଁ ପାଇଲ, ସିଏ ବି -1 ଆଉ ଶୂନ ମଧ୍ୟରେ ରହିଲା। ତାପରେ ହେଲା -1/2। ଏଠି ଦେଖ, -1/2 ଯେଉଁ ରହିଛି, ସିଏ ଆଗ 1/2 ଦେଖ, ଆଗ 1/2 ଦେଖ, ଶୂନଠୁ ବଡ଼, ଏକଠୁ ସାନ। ଏବେ -1/2 କର, ଏପଟେ ଶୂନରେ ମାଇନସ୍ ଲଗାଅ, ଏକରେ ବି ମାଇନସ୍ ଲଗାଅ, ତାହେଲେ -1ଟା ସାନ ହେଇଯାଉଛି, ଶୂନଟା ବଡ଼ ହେଇଯାଉଛି। ଏ ପ୍ରକାର ଚିହ୍ନ ହେଇପାରିବ। ବା ଏମିତି ଯଦି ଆମେ ଏପଟେ -1 ଲେଖିକି ଏପଟେ ଶୂନ ଲେଖିବା, ମଝିରେ ଲେଖିବା -1/2, ଏ ପ୍ରକାର ଆସିଲା। ତାମାନେ ଏ ତିନିଟା ଯାକ ପରିମେୟ ସଂଖ୍ୟା -3/8, -1/4, -1/2, ଏ ତିନିଟା ଯାକ ଶୂନ ଆଉ -1ର ମଧ୍ୟବର୍ତ୍ତୀ ରହିବ ବା -1 ଆଉ ଶୂନର ମଧ୍ୟବର୍ତ୍ତୀ ରହିବ। ତ ବର୍ତ୍ତମାନ ଆମକୁ -1 ଆଉ ଶୂନ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଭାଗ କରିବାକୁ ପଡ଼ିବ। ଟୋଟାଲ ଉପରେ 8 ଭାଗ କରିବା, କାହିଁକିନା ତୁମେ ଜାଣିଛ ଯାହାର ହରଟା ବଡ଼, ସେ ଯେତିକି ହରଟା ବଡ଼ ହର ହେଲା କି 8, ତେଣୁ 8 ଭାଗ କରାହେବ। କାହା କାହା ମଧ୍ୟବର୍ତ୍ତୀ ଅଂଶକୁ? ସଂଖ୍ୟା ରେଖା ଉପରିସ୍ଥ 0 ଆଉ -1, ମାନେ -1 ଆଉ 0। ସାନଟା -1 ଆଗକୁ କହିବ, ଶୂନଟା ବଡ଼ ସେଟା ପଛରେ କହିବ। -1 ଆଉ 0ର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଟୋଟାଲ ଉପରେ ତୁମେ 8 ଭାଗ କରିବ। ତେଣୁ 8 ଭାଗ କର। ଆଚ୍ଛା, -1 ଆଉ 0 ଯେଉଁ ରହିଲା, ସାନଟା ହେଲା -1, ବଡ଼ଟା ହେଲା 0। ଆଉ ସାନ ସଂଖ୍ୟାଟା ବଡ଼ ସଂଖ୍ୟାର ବାଁ ପଟେ ରୁହେ, ଅର୍ଥ -1ଟା 0ର ବାଁ ପଟେ ରହିବ। ତେଣୁ ମୁଁ ଏଠି ଲେଖିବି -1, ଏପଟେ ଲେଖିବି 0। -1ର ଡାହାଣ ପଟେ ରହୁଛି ବଡ଼ ସଂଖ୍ୟା। ତେଣୁ କେତେ ଭାଗ କରିବି? 8 ଭାଗ କରିବି। ତାହେଲେ 8 ଭାଗ କର। 1, 2, 3, 4, 5, 6, 7, 8। ଏଠି ଲେଖିବା 0। ଦେଖ, 0ର ବାଁ ପଟେ ମାଇନସ୍ ସଂଖ୍ୟା ରୁହେ। ଦେଖୁନ, 0ର ବାଁ ପଟେ ମାଇନସ୍ ଅଛି। ସଂଖ୍ୟା ରେଖା ଇଏ, ସଂଖ୍ୟା ରେଖାର -1 ଆଉ 0କୁ ଦେଖିବା। -1ଟା 0ଠୁ ସାନ, ତେଣୁ 0ର ବାଁ ପଟେ ରହିବ ଅଛି। ବର୍ତ୍ତମାନ ଆମେ ଏଠି ଦେଖିବା ସମସ୍ତଙ୍କ ତଳେ 8 ରହିବ। ଏଠି 8 ଅଛି, ବଡ଼ 8, ସବୁଠୁ ବଡ଼ଟା ହେଲା 8। ତେଣୁ ହରରେ ଆମେ 8 ରଖିବା। ଏଠି ବି ହରରେ 8, ଏଠି ବି ହରରେ 8, ଏଠି ବି ହରରେ 8, ଏଠି ବି ହର 8, ହର 8, 8, ହର 8, 8। ବର୍ତ୍ତମାନ ଇଏ ହେଲା ଆମେ ସାନ ଆଡ଼ୁ ଯା, ତମେ ଯୁଆଡ଼ୁ ଗଲେ ବି ଚଳିବ। ଯଦି ଆଡ଼ୁ ଆଡ଼ିକି ଆସିବ ତାହେଲେ ଇଏ ସଂଖ୍ୟା ରେଖାର ଡାହାଣ ଆଡ଼ୁ ବାଁ ଆଡ଼କୁ ଆସିବ। ବାଁ ଆଡ଼କୁ ଆସିବ ମାନେ ସବୁ ସାନ ସାନ ସଂଖ୍ୟା ଦେଖେଇ ଦେଖେଇ ଆସିବ, କାରଣ ସଂଖ୍ୟା ରେଖାର ବାମ ଆଡ଼କୁ ସବୁ ସାନ ସଂଖ୍ୟା ଥାଆନ୍ତି। ତମେ ଯଦି କରିନେବ, ଏଠି 0 ଅଛି ତ ଏଠି 0 ବାଇ 8, 0 ବାଇ 8 କରିଦେଲେ କେତେ ହେଇଗଲା? 0 ହେଇଗଲା। ତାପରେ ଦେଖେ ହର ସବୁଠି 8 ଅଛି, ମାନେ ହର ସମାନ ଅଛି, ତେଣୁ ଲବକୁ ଦେଖିକି ସାନ ବଡ଼ ହିସାବ ହେବ। ହର ସମାନ ଥିଲେ ଲବକୁ ଦେଖାହେବ। ବର୍ତ୍ତମାନ ଏଠି ଯଦି 0 ହେଲା, ଇଏ 0ର ବାଁ ପଟେ ଇଏ ବିନ୍ଦୁଟା ଅଛି, ଏଇ ବିନ୍ଦୁର ବାଁ ପଟେ ଏଇ ବିନ୍ଦୁ ଅଛି, ତେଣୁ 0 ଏଇ ବିନ୍ଦୁ ସୂଚଉଥିବା ସଂଖ୍ୟା କିଏ? 0। ଏ ବିନ୍ଦୁ ସୂଚଉଥିବା ସଂଖ୍ୟା କିଏ? ସମଥିଙ୍ଗ ବାଇ 8। ତ ଏଇ ଯେଉଁ ବିନ୍ଦୁ ସଂଖ୍ୟାଟି, ଏ ସଂଖ୍ୟାଟି 0ଠୁ ସାନ ହେବ, ତାମାନେ 0 ବାଇ 8ଠୁ ସାନ ହେବ। ଏ ତ ହର 8, ଇଏ ହର 8, ହର ଦିଙ୍କର ସମାନ ଅଛି, କିନ୍ତୁ 0 ବାଇ 8ଠୁ ଏଇଟା ସାନ ଆସିବ। ତାହେଲେ 0ଠୁ ଗୋଟେ ସାନ ସଂଖ୍ୟା ଏଠି ଲେଖା ହେବ। 0ଠୁ ସାନ ସଂଖ୍ୟା କିଏ? 1 ତ 0ଠୁ ସାନ ସଂଖ୍ୟା ନୁହଁ, -1। -1ଟା 0ଠୁ ସାନ। ପୁଣି -1ଠୁ ଆହୁରି ସାନ କରିବା, -2। ତମେ ଜାଣିଛ 1 ଆଉ 2 ଆଙ୍କ ଭିତରେ ବଡ଼ 2, କିନ୍ତୁ -1 ଆଉ -2 ଭିତରେ ବଡ଼ କିଏ? -1। ତାର କାରଣ କ'ଣ? ଏଇଟା ହେଲା ଆମର ସଂଖ୍ୟା ରେଖା, ଏଟା ହେଲା 0, ଏପଟ ହେଲା -1, ଏପଟ ହେଲା -2, ଏମିତି ଦେଖାଉଛୁ ଆମେ। ତାହେଲେ -2ଟା -1ର ବାଁ ପଟେ ଅଛି, ତେଣୁ -2 ସାନ, -1 ବଡ଼। ତମେ ଦେଖିଛ ସଂଖ୍ୟା ରେଖାର ଯିଏ ବାଁ ପଟେ ରୁହେ ସେଇଟା ସାନ ହେଲା, ତେଣୁ ଡାହାଣ ଆଡ଼ିକି ଯିଏ ରହିବ ସେ ସବୁ ବଡ଼ ବଡ଼ ହେବ। ତେଣୁ ଏଠି -2 ଆସିଲା, -2ଠୁ ସାନ -3, -4, -5, -6, -7, -8। ଏବେ ଦେଖ -8 ବାଇ 8 ହେଲା -1। ମୁଁ ଏଇଟା କରିକି ଦେଖେଇ ଦେଉଛି କେମିତି ହେଉଛି। -8 ବାଇ 8 ହେଲା -1। କେମିତି ହେବ? -8 ତଳେ 8, ଆକୁ ଆମେ 8ରେ ହରିବା, 8କୁ ବି 8ରେ ହରିବା। ବର୍ତ୍ତମାନ -8କୁ 8ରେ ହରିବା। -8କୁ 8ରେ ହରିଲେ, ମୁଁ ତ ସେ ଚିହ୍ନ ଗୁଣନ ହରଣ କଥା ବତେଇନି, ତେଣୁ ସେ କଥା ମୁଁ ଏଇନା କହିବିନି। ତେବେ -8କୁ 8ରେ ହରିଲେ -1 ହେବ, -8 ବାଇ 8। ଏଇଠି ଯଦି -8କୁ 8ରେ ହରିବା, ଏଇଟା ହେବ -1, 8କୁ 8ରେ ହରିଲେ ହେବ 1, ହେଲା -1 ବାଇ 1। ତଳେ 1 ଲେଖାଯାଏନି, ତେଣୁ ଖାଲି -1ଟା ରହିଲା, ତେଣୁ -1 ଆସିଲା ହେଲା। ଆଚ୍ଛା, ଚିହ୍ନ ଗୁଣନ ପାଇଁ ଆମେ ପରବର୍ତ୍ତୀ ଭିଡ଼ିଓରେ ବ୍ୟବସ୍ଥା କରିବା। ମୋତେ ଲାଗୁଛି ଏତିକି ତୁମେ କାମ ବୁଝିପାରିଲ। ଯଦି ବୁଝିପାରିଛ ତାହେଲେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ କମେଣ୍ଟ ଦିଅ, ଆଉ ନିଜ ସାଙ୍ଗମାନଙ୍କ ଗହଣରେ ଭିଡ଼ିଓଟିକୁ ସେୟାର କର। Okay, bye, good, thank you.